पहले से जानकारी था कि यहाँ पास एक सेंटर खुला है जिसमें जो ज़रूरतमंद के लिए चाहिए रहता है, तो हम यही जानकर लाए हैं ऐसे।
अच्छा, आप क्या करती हो?
पढ़ते हैं।
कौन सी क्लास में?
क्लास 7।
ये आइडिया आपको अपने आप से आया कि किसी ने आपको बताया, समझाया?
समझाया तो नहीं है, हमें पहले से था किसी ज़रूरतमंद को देना है करके हम यहाँ पास अपना कपड़ा लिए हैं तो ला लिए।
आपको सूचना कहाँ से मिला?
मेरी मम्मी।
Good intentions, good efforts and good results. 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଯାହା ଖରିଆର ଏନ୍ଏସି ଦ୍ୱାରା ବିଭିନ୍ନ ପ୍ରକାର ଜନସଚେତନାମୂଳକ କାମ କରାଯାଇଛି, ଆଜି ତା'ର ସମାପନ ଘଟୁଛି। ସମାପନ ଅବସରରେ ଅତି ସୁନ୍ଦର ଗୋଟେ ଅଭିନବ ପଦକ୍ଷେପ ନେଇଛି ଏନ୍ଏସି, ଆଉ ତା ସମ୍ପର୍କରେ ଆମେ କଥାବାର୍ତ୍ତା କରିବା ଆମର ଚେୟାରପର୍ସନ୍ ଯିଏ ଅଛନ୍ତି। ମ୍ୟାଡ଼ାମ୍, ଆଜି ଆପଣ ଯେଉଁ ଟ୍ରିପଲ ଆର୍ ସେଣ୍ଟର ଯେଉଁ ଉଦ୍ଘାଟନ କଲେ, ତା ବିଷୟରେ କ'ଣ?
ଟ୍ରିପଲ ଆର୍ ଅର୍ଥ ହେଉଛି ରିଡ଼ୟୁସ, ରିୟୁଜ୍, ରିସାଇକଲ୍। ଆମ ପାଖରେ, ଆମେ ଘରେ, ବାହାରେ, କିଏ ବି ଦୋକାନରେ, ସମସ୍ତଙ୍କ ପାଖରେ କିଛି ସାମାନ ଥାଏ ଯାହାକି ୟୁଜ୍ରେ ଆସେ ନାହିଁ। ତାକୁ ଆମେ କାଣା କରୁ? ବାହାରେ ଫିକି ଦେଉ ୟା ତ ଆମର ଯେନ୍ ୱେଷ୍ଟ କଚରା ଗାଡ଼ି ଆସୁଛି, ସେଥିରେ ଆମେ ପକାଇ ଦେଉ, ଯାହାକି କାହାର ୟୁଜ୍ରେ ବି ଆସି ନେଇପାରେ। ସେଥିପାଇଁ ଆମେ ଟ୍ରିପଲ ଆର୍ ସେଣ୍ଟର ଆଜି ଉଦ୍ଘାଟନ କରିଛୁ।
ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ ଏବଂ ସ୍ୱଛତା ହିଁ ସେବା ପକ୍ଷର ସମାପନ ଅବସରରେ ଖରିଆର ରୋଡ ନଗରପାଳିକା ଅଧ୍ୟକ୍ଷା ଡ଼କ୍ଟର ସୋନିୟା ଜୈନଙ୍କ ଦ୍ୱାରା ଟ୍ରିପଲ ଆର କେନ୍ଦ୍ର ଏବଂ ମୋ ଖତ ବିକ୍ରୟ କେନ୍ଦ୍ରର ଶୁଭାରମ୍ଭ କରାଗଲା। ଏହି ଦୁଇଟି କେନ୍ଦ୍ର ଖରିଆର ରୋଡ ନଗରପାଳିକା ଦ୍ୱାରା ପରିଚାଳିତ ହେବ। ଦେଶବ୍ୟାପୀ ଟ୍ରିପଲ ଆର ଅଭିଯାନର ଉଦ୍ଦେଶ୍ୟ ହେଉଛି ନାଗରିକମାନଙ୍କ ବ୍ୟବହୃତ ପୁରୁଣା ପୋଷାକ, ଜୋତା, ବହି, ଖେଳନା ଏବଂ ପ୍ଲାଷ୍ଟିକକୁ ନିର୍ଦ୍ଦିଷ୍ଟ କେନ୍ଦ୍ରରେ ଜମା ଦେବା ଏବଂ ପୁନଃବ୍ୟବହାର ଯୋଗ୍ୟ ସାମଗ୍ରୀକୁ ଅଭାବୀ ବ୍ୟକ୍ତି କିମ୍ବା ସମୂହକୁ ଯୋଗେଇଦେବା ଅଥବା ପୁନଃବ୍ୟବହାର ଯୋଗ୍ୟ କରିବା ପାଇଁ ରିଡ୍ୟୁସ, ରିୟୁଜ୍, ରିସାଇକଲ କେନ୍ଦ୍ରର ସ୍ଥାପନ କରାଯାଇଛି ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ କମଳାସନ ରଥ ଏହାକୁ ସୂଚନା ଦେଇଛନ୍ତି। କେନ୍ଦ୍ର ଦ୍ୱୟ ଉଦ୍ଘାଟନୀ ପୂର୍ବରୁ ସ୍ୱଚ୍ଛତା ବିଷୟରେ ସାଧାରଣ ନାଗରିକଙ୍କୁ ସଚେତନ କରିବା ଉଦ୍ଦେଶ୍ୟ ନେଇ ନଗରପାଳିକା କାର୍ଯ୍ୟାଳୟଠାରୁ ଏକ ବିଶାଳ ସଚେତନ ଶୋଭାଯାତ୍ରା ବାହାରି ଖରିଆର ରୋଡ ନଗର ପରିକ୍ରମା କରିଥିଲା। ପ୍ରାୟ 1 କିଲୋମିଟର ଲମ୍ବା ଏହି ବିଶାଳ ଶୋଭାଯାତ୍ରାରେ 500ରୁ ଉର୍ଦ୍ଧ୍ୱ ସ୍କୁଲ କଲେଜର ଛାତ୍ରଛାତ୍ରୀ, ସରକାରୀ ବେସରକାରୀ କର୍ମଚାରୀ ସମେତ ନଗରପାଳିକା ଅଧ୍ୟକ୍ଷା ଡ଼କ୍ଟର ସୋନିୟା ଜୈନ, ଉପାଧ୍ୟକ୍ଷ ନିଶାନ୍ତ ଡାଗା, ସାଂସଦ ପ୍ରତିନିଧି ଗୋଲ୍ଡି ଅଗ୍ରୱାଲ, ନିର୍ବାହୀ ଅଧିକାରୀ କମଳାସନ ରଥ, ସାନିଟେସନ ଏକ୍ସପର୍ଟ ସୁନୀଲ କୁମାର ସମେତ ନଗରପାଳିକାର ସମସ୍ତ କର୍ମଚାରୀ ସାମିଲ ହୋଇଥିବା ବେଳେ ଖରିଆର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଅଗ୍ନିଶମ ବିଭାଗ ଏବଂ ଯୋଗ ପୋଲିସ ବିଭାଗର କର୍ମଚାରୀମାନେ ବିଶେଷ ସହଯୋଗ କରିଥିଲେ। ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସ୍ୱଛତା ହିଁ ସେବା ପାଳନ ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ପ୍ରତିଭାଗୀମାନଙ୍କୁ ପୁରସ୍କାର ଦେଇ ସମ୍ମାନିତ କରାଗଲା। ଇତ୍ୟାବସରରେ ନଗରପାଳିକା ପ୍ରତିନିଧି, କର୍ମଚାରୀ ଏବଂ ସମାଜସେବୀ ମିଶି 3 ନମ୍ବର ୱାର୍ଡରେ ସଫେଇ ଶ୍ରମଦାନ କରିଥିଲେ। ଏହି ସମାଚାର ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନରେ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଚିଫ୍ ଏଡିଟର ଅଭିଷେକ ଆଚାର୍ଯ୍ୟ ଓ ସିଟି ରିପୋର୍ଟର ଗେଦଲାଲ ସାହୁଙ୍କ ରିପୋର୍ଟ, K3 TV Odisha.